କଟକିଆମାନେ ରଜ ପାଳିବାରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ବାଲିଯାତ୍ରା ପଡ଼ିଆରେ ଦେଖିବା ପାଇଁ ମିଳିଛି କିଛି ସେଭଳି ଦୃଶ୍ୟ। ଗୋଟିଏ ସ୍ଥାନରେ ଦୋଳି ଖେଳ ସାଙ୍ଗକୁ ଚାଲିଛି ଚିତ୍ରକଳାର ଲାଇଭ ସୋ। କୁନି ପ୍ରତିଭାମାନେ ନିଜ ନିଜର କ୍ୟାନଭାସରେ ରଜ ପର୍ବକୁ ବାନ୍ଧି ରଖିବାର ଚେଷ୍ଟା କରିଛନ୍ତି। କଟକ ରଜ ଏବଂ କଟକିଆଙ୍କ ରଜ ପର୍ବକୁ ନେଇ ଦେଖିବା ଏହି ରିପୋର୍ଟ।
ରଜ ହେଉଛି ରାଜ୍ୟର ପର୍ବ, ଏ କଥା ଅଳ୍ପେ ବହୁତେ ସମସ୍ତେ ଜାଣନ୍ତି। କିନ୍ତୁ କିଛି ବର୍ଷ ଭିତରେ ଯେମିତି ଏକ ପ୍ରକାରର ପରିବେଶ ତିଆରି ହେଲା ଯେ ରଜ ହଜି ହଜି ଯାଉଛି। କିନ୍ତୁ କଟିକିଆ ନା ରଜଠାରୁ ଦୂରେଇଛନ୍ତି ନା ସଂସ୍କୃତିର ସହର କଟକରେ ରଜର ଚମକ ଫିକା ପଡ଼ିଛି। ଏବଂ ସେ ଦୃଶ୍ୟ ବୟାନ କରୁଛି କେଉଁଟା ନା ବିଲକୁଲ ମୋ ପଛପଟର ଦୃଶ୍ୟ, କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ଗୋଟେ ସମବେତ ଜନତା ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ଆଉ ଏ ଗଣପର୍ବକୁ ସେମାନେ ଯେମିତି ସମସ୍ତେ ମିଶି ଏକାଧିକ ଦୋଳି ଭିତରେ ହିଁ ପାଳନ କରୁଛନ୍ତି। ଇଏ ହେଉଛି ସେଇ ରଜର ବିଶେଷତା। ଆମେ ଯେଉଁ ସ୍ଥାନରେ ଅଛୁ ଏଠାରେ ଆଜି ଏକାଧିକ ଦୋଳି ଲାଗିଛି ଏବଂ ପ୍ରାୟ ସବୁ ବର୍ଗର ଲୋକ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ଯାଏଁ ସମସ୍ତେ ଯେମିତି ଏ ରଜ ପର୍ବରେ ସାମିଲ ହେଇଛନ୍ତି। ଆମେ କିଛି ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ସେମାନେ ବାସ୍ତବିକ ଏ ରଜକୁ କେମିତି ପାଳୁଛନ୍ତି, କ'ଣ ତାଙ୍କ ମନରେ ଉତ୍ସାହ ରହିଛି, କ'ଣ ଆଗ୍ରହ ରହିଛି। ମ୍ୟାଡ଼ାମ୍, ଗୋଟେ ପ୍ରତିକ୍ରିୟା ଆମକୁ ଦିଅନ୍ତୁ ଯେ ଆପଣଙ୍କ ପିଲାବେଳର ରଜ ଆଉ ବର୍ତ୍ତମାନର ରଜ କିଛି ପରିବର୍ତ୍ତନ ହେଇଯାଇଛି ନା ନାଇଁ, ସେ ମୌଳିକତା ବଜାୟ ରହିଛି?
ନାଇଁ, ଅଛି କିଛି ଅଂଶରେ, କିନ୍ତୁ ବହୁତ ପରିବର୍ତ୍ତନ ହେଇଯାଇଛି। ଗାଁରେ ରହୁଥିଲୁ, ପିଠାପଣା ଖାଇକି ଦୋଳି ଖେଳୁଥିଲୁ। ଏଠି ବି ସେମିତି ହେଉଛି, ହେଲେ ଟିକେ ଚେଞ୍ଜ ଅଛି। ସେତେ ପୁରା।
ଆପଣଙ୍କ ଦୃଷ୍ଟିରେ ରଜର ଚମକ ଅଛି ନା ଆମେ ମୌଳିକତା ହରଉଛେ?
ଚମକ ତ ନିଶ୍ଚିତ ଅଛି, ବଟ୍ ଯୁଗ ଅନୁସାରେ ଟେକ୍ନୋଲୋଜି ଯେମିତି ବଦଳୁଛି ସେମିତି ସେଲିବ୍ରେସନ୍ ବି ବଦଳୁଛି ଆଉ ଲୋକଙ୍କ ଥିଙ୍କିଙ୍ଗ ବି ବଦଳୁଛି। ତ ଚମକ ତ ଅଛି, ବଟ୍ it's different.
ଆପଣ ରଜ ସେଲିବ୍ରେଟ୍ କଲେ, ସାମିଲ ହେଲେ ରଜ ପର୍ବରେ?
ଆଜ୍ଞା, ବହୁତ ଭଲ ବି ଲାଗିଲା। ଏଠି ଆରେଞ୍ଜମେଣ୍ଟ ବି ସବୁ ବହୁତ ଭଲ ଥିଲା, ତ ଆମେ ବି ବହୁତ ଏନ୍ଜୟ କଲୁ।
ଏନ୍ଜୟ କରୁଛନ୍ତି?
ଆଜ୍ଞା।
ନା, ଏଇଟା ଡିପେଣ୍ଡ କରୁଛି ଆମମାନଙ୍କ ଉପରେ, ଆମେ ରଜକୁ କେମିତି ଦେଖୁଛୁ। ରଜ ତ ସବୁବେଳେ ସେଲିବ୍ରେଟ୍ କରନ୍ତି, ଆଉ ରଜ ସମୟ ଆସିଲେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେଲିବ୍ରେସନ୍ ଗୋଟେ ତାଙ୍କର ଗୋଟେ ଇଚ୍ଛା ହୁଏ ସେଲିବ୍ରେଟ୍ କେମିତି କରିବା। ତ ଏଇ ବର୍ଷ ଆମର ଯେଉଁ କଟକ ମହାନଗର ନିଗମ ତରଫରୁ ଏଇ ଯେଉଁ ବୃକ୍ଷରାଜିର ଗୋଟେ ପରିସର, ଏଇ ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଏଠି ଗୋଟେ କଳାକୁଞ୍ଜ ବୋଲି ଆମେ ଗୋଟେ କରିଛୁ।
କ'ଣ ସେ କଳାକୁଞ୍ଜ ଆମକୁ ଟିକେ ଦେଖାନ୍ତୁ, ଯୋଉଟା ଆପଣ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି। ଇଏ ହେଉଛି
ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ କଳା ଶିକ୍ଷା ଦେବୁ ଏବଂ ଏମାନେ ବିଭିନ୍ନ ପ୍ରକାର ମଣ୍ଡଳ ଆର୍ଟ ରଙ୍ଗରେ କରିବେ, ସ୍କେଚ୍ କରିବୁ, ଲାଇଭ୍ ସ୍କେଚ୍ କରିବୁ। ଏବଂ ସେ ଦେଖନ୍ତୁ, ସବୁ ଛୋଟ ପିଲାମାନେ ସବୁ ସେଠି ବର୍ତ୍ତମାନ ଆରମ୍ଭ କରିଛନ୍ତି, ବଢ଼ିଆ ବଢ଼ିଆ ଗ୍ରିଟିଂ କାର୍ଡ଼ସ୍ ତିଆରୁଛନ୍ତି ଏବଂ ଟୋଟୋ ବ୍ୟାଗ୍ ପେଣ୍ଟିଂ ମଧ୍ୟ କରାଯିବ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଏଇଟା 3 ଦିନ ଧରି ଚାଲିବ।
ଅର୍ଥାତ୍ ପିଲାମାନଙ୍କ ଭିତରେ ଥିବା ସୃଜନଶୀଳତାର ଇଏ ଗୋଟେ ପ୍ରତିଫଳନ ଆମେ ଦେଖୁଛୁ। ହୁଏତ ଯେଉଁମାନେ ପ୍ରଫେସନାଲ ଆର୍ଟିଷ୍ଟ ସେମାନେ କାନଭାସ୍ ବ୍ୟବହାର କରନ୍ତି, ଆଉ ଏଠି ଛୋଟ ଛୋଟ ପିଲାମାନଙ୍କର ଏଇ କୁନି କୁନି ହାତ ଆଜି ଯେମିତି ରଜକୁ ନିଜ ନିଜର ଯେଉଁ ରଖିଛନ୍ତି ଡ୍ରଇଂ ସିଟ୍ ବା ଯାହା ବି କିଛି ଉପକରଣ ତା ଭିତରେ ବାନ୍ଧି ରଖୁଛନ୍ତି। ଏ ପ୍ରକାରର ଗୋଟେ ଧାରଣା ମନକୁ କାହିଁ ଆସିଲା ଯେ ପିଲାମାନଙ୍କୁ ଏକାଠି କରିବେ ଏବଂ ରଜକୁ ପାଳିବେ?
ଚିତ୍ର ଆଙ୍କିବାଟା ମଣିଷକୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାଏ। ଗୋଟେ ଭଲ ମଣିଷ ହେବା ପାଇଁ ଚିତ୍ର ଆଙ୍କିବାର ଗୋଟେ ଚିତ୍ର ଅଙ୍କନ ହେଉଛି ଗୋଟେ ବହୁତ ଭଲ ମାଧ୍ୟମ। ଆପଣ ଦେଖନ୍ତୁ ଯେ ଆମେ ଜୀବନଟାକୁ ଗଠନ କରିବା ପାଇଁ, ଆମେ ଜୀବନଟାକୁ ଗଢ଼ିବା ପାଇଁ ଆମର ଚିତ୍ରର ଆବଶ୍ୟକତା ବହୁତ ବେଶୀ ଅଛି।
ଶ୍ରୀଯୁକ୍ତ ରଥ, ଆମକୁ ଟିକେ ଗୋଟିଏ ଦୃଶ୍ୟ ଆପଣ ଟିକେ ଦେଖାନ୍ତୁ। ସାମ୍ନାରେ ଦୋଳି ଖେଳ ଚାଲିଛି, ସବୁ ବର୍ଗର ଲୋକମାନେ ଦୋଳି ଖେଳୁଛନ୍ତି। ଭିତରେ ଆପଣ ପିଲାମାନଙ୍କୁ ସାମିଲ କରିଛନ୍ତି ଯେଉଁମାନେ ପୁରା ଚିତ୍ର ଅଙ୍କନ କରୁଛନ୍ତି। ଅର୍ଥାତ୍ ଗୋଟା ଯେମିତି ସିଧାସଳଖ ପିଲାମାନେ ଅନୁଭୂତି ନେବେ ଏବଂ ତା ଭିତରେ ସେମାନେ କିଛି ତାଙ୍କର ଯେଉଁ ଡ୍ରଇଂ ସିଟ୍ରେ କଥା କହିବେ ନା କ'ଣ?
ସେମାନେ ଦୋଳି ଯେଉଁଟା ହେଇଛି, ସେମାନେ ନିଜେ ପ୍ରାକ୍ଟିକାଲ ଦୋଳିରେ ଝୁଲିଲେ, ଆନନ୍ଦ କଲେ ଏବଂ ତାକୁ ଏଠି କାଗଜରେ ଦୋଳିରେ ଝୁଲୁଥିବା ଚିତ୍ରଟିଏ ମଧ୍ୟ କରିବେ। ତ ସୁତରାଂ ତାଙ୍କର ଏଠି ଇନୋଭେଟିଭ୍ ଆଇଡ଼ିଆ ଗୋଟେ ଡେଭଲପ୍ କରିବ, ତାଙ୍କର ସ୍କିଲ୍ ଡେଭଲପ୍ କରିବ। ତେଣୁ ଏଇଭଳିଆ ଉଦ୍ୟମ ସବୁବେଳେ ଦରକାର ଆମ ପିଲାମାନଙ୍କ ପାଇଁ। ଖାଲି ପାଠ ପଢ଼ା ଭିତରେ ଏକଦମ ସବୁବେଳେ ସୀମିତ ନ ରହି ସେ ଚିତ୍ର ହଉ, ନୃତ୍ୟ ହଉ, ସଙ୍ଗୀତ ହଉ, ଚିତ୍ରକଳା ହଉ, ଏ ସବୁଥିରେ ପିଲାମାନଙ୍କର ନିବେଶ।
ରଜକୁ ଆପଣ ଗୋଟେ ଭିନ୍ନ ଢଙ୍ଗରେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ ଏଇ ରଜ, ଏଇ ବର୍ଷର ରଜ ଆଉ ଏଇ ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ ରଜ ବର୍ତ୍ତମାନ ଆୟୋଜନ କରାଯାଇଛି, ମୁଁ ତ ଧନ୍ୟବାଦ ଦେବି କଟକ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ ଯେ ସେ ଆମ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ବାହାର କରିଦେଇଛନ୍ତି।
ବହୁତ ଧନ୍ୟବାଦ। ରାଜ୍ୟର ବିଶିଷ୍ଟ ଚିତ୍ରଶିଳ୍ପୀ, ଜଣେ ସ୍ଥପତି ଏବଂ ନିଜର ଅନୁଭୂତି ମଧ୍ୟ ରଖୁଥିଲେ। ତା ସହିତ ଗୋଟେ ନିଆରା ପ୍ରୟାସ ମଧ୍ୟ ହୋଇଛି। ଛୋଟ ପିଲାମାନେ ଏଠାରେ ଡ୍ରଇଂ କରି ନିଜର ସୃଜନଶୀଳତାକୁ ପରିପ୍ରକାଶ କରୁଛନ୍ତି। ଆଉ ଗୋଟିଏ ପଟେ ପୁରା ରଜର ପର୍ବକୁ, ଏଇ ଯେଉଁ ଗଣପର୍ବକୁ ଜନସମୁଦାୟ ଏକାଠି ହୋଇ ଯେତେ ଆନନ୍ଦର ସହ ପାଳୁଛନ୍ତି, ତାହା ହିଁ ପ୍ରମାଣିତ କରୁଛି ଯେ ଖାଲିରେ ଏମିତି କଟକକୁ କଳା ସଂସ୍କୃତିର ସହର କୁହାଯାଏ ନାହିଁ। ବାସ୍ତବିକ ସଂସ୍କୃତି କ'ଣ, କଳା କ'ଣ, ପର୍ବ କ'ଣ, ଏବେ ବି ଯେମିତି କଟିକିଆମାନଙ୍କ ଭିତରେ ବଞ୍ଚି ରହିଛି। ଆଉ କଟିକିଆମାନେ ଏ ପର୍ବରେ ସାମିଲ ହେବାରେ ହିଁ ବହୁତ ଆନନ୍ଦ ପାଆନ୍ତି।